ଘର ତେଲନଟି। ତ ମୁଁ କାଲି ମଞ୍ଚ, ଯେହେତୁ ମୁଁ ଗୋଟେ ମଞ୍ଚ କଳାକାର, ମୁଁ ଷ୍ଟେଜ୍ ଶୋ କରିବା ପାଇଁ ମୁଁ ସେ ଭଦ୍ରକରେ କିଛି ମାଲିକ ସହିତ ମୁଁ ଯାଇଥିଲି। କଥା ହେଇକି କାଲି ପ୍ରୋଗ୍ରାମ୍, ଯେଉଁ କଲେଜ ପ୍ରୋଗ୍ରାମ୍ ଚାଲିଛି ସବୁ, ମୁଁ 11:30 11:30 ଭିତରେ ଘରକୁ ଫେରୁଥିଲି। ମୁଁ ଆମ କେନାଲ ବନ୍ଧ ବାଟ ଦେଇକି ବାଲିପୋଖରୀ ଯାଏ ଆମ ଘରକୁ। ତ ମୁଁ ଯେତେବେଳେ କାଣ୍ଡୁଆପୁର ଗଡ଼ି ଯାଇ ରାମପୁର ପୂର୍ବରୁ ହେଇଛି, ମୋତେ ପୋଲିସ ଗାଡ଼ି କ୍ରସ୍ କଲା। ଆଗରେ ଯାଇକି ଗାଡ଼ି ଠିଆ କରିକି ମୋତେ, ମୁଁ କାର୍ ଭିତରେ ଥିଲି, ମୋତେ ଅଟକେଇଲେ। ମୁଁ ସେଇଠୁ କାର୍ କାଚ ଖୋଲିକି କହିଲି, କ'ଣ ହେଇଛି ସାର୍? କହିଲେ ଓହ୍ଲା ତଳକୁ, ଏଇ ପୁରା କହିଲେ ଓହ୍ଲା ତଳକୁ। ସେଇଠୁ ମୁଁ କହିଲି ଆଗରପଡ଼ା, ଆଗରପଡ଼ା।
କୋଉ ଥାନା ପୋଲିସ? ଜାଣିଛନ୍ତି କି ସେ ପୋଲିସ ବାଲା କି ଥାନା?
ହଁ, ସେ ଡ୍ରାଇଭରଙ୍କୁ ମୁଁ ଚିହ୍ନିଛି, ନା ମୁଁ ଜାଣିନି, ଅରୁଣ କି ସବୁ ଅରୁଣ ହେଇଥିବ। ଆଉ ଜଣେ ନୂଆ ଆସିଛନ୍ତି, ତାଙ୍କ ନାଁ ସେ ଲେଡ଼ିସ୍ ନାଁ ଗୋଟେ କ'ଣ ମାନିଆ ନା ମାମୁନି ନା କ'ଣ ଏମିତି ତାଙ୍କ ନାଁ। ସେ ଆଉ 2 ଜଣ, 4 ଜଣ ଥିଲେ। 2 ଜଣ ଗାଡ଼ିରେ ବସିଥିଲେ। ଆଗେ 2 ଜଣ ଆସି ମୋତେ କହିଲେ, ମୁଁ କହିଲି ଓହ୍ଲା ତଳକୁ। ସେଇଠୁ ମୁଁ ଡୋର୍ ଖୋଲିକି ଆସିଲି, ଲକ୍ କରିଦେଇକି ଗାଡ଼ି। ମୁଁ କ'ଣ ହେଇଛି? କହିଲା କାଗଜପତ୍ର। ମୁଁ ସେଇଠି ମୋବାଇଲ କାଗଜପତ୍ର ଥିଲା ସବୁ ଦେଖେଇଲି। ଆଉ ସେଇଠୁ ମୋତେ କାଗଜ ଠିକ୍ ଥିବା ସତ୍ତ୍ୱେ ବି ମୋତେ କହିଲେ କେତେ ପଇସା ଅଛି କାର୍ଡ଼, ପୁରା ସ୍ଲାଙ୍ଗସ୍ ଦେଇ କହିଲେ। ଆଉ ମୁଁ ଏମିତି କାହିଁକି ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି ସାର୍? ପଇସା କି ପଇସା, ମୁଁ ତ ଡକ୍ୟୁମେଣ୍ଟ ଠିକ୍ ଅଛି, କ'ଣ ପାଇଁ ଆପଣଙ୍କୁ ପଇସା ଦେବି? ଭାଇ ଯୁକ୍ତି କରୁଛ ପୁଣି ସାର୍ ଛୋଡ଼ି ହେଉଛି। ମୁଁ କ'ଣ ଏ ପ୍ରକାର ଆପଣ କହୁଛନ୍ତି କହିକି ଯେଉଁ ଗରମ ହେଲା ପରେ ପୁଣି
ସେ ପୋଲିସ ବାଲା ଠିକ ଅବସ୍ଥାରେ ଥିଲା ନା ନା?
ପୁରା ଆଉଟ୍ ଅଫ୍ ରେଞ୍ଜ, ପୁରା ଆଙ୍ଗୁଳି ବଜେନେ ପୁରେଇନେ ବାଜିବ ତାଙ୍କର ଯେତିକି ପିଇଥିଲେ। ସିଏ ପୁରା ଟୁଲ ଟୁଲ କରି ଆଖି ପୁରା ଭୟଙ୍କର ରାକ୍ଷସ ରୂପ ଭଳିଆ ଆଇଲେ। 4 ଜଣ ଲେଖା ପୁରା ଭିଡ଼ି ଗଲେ ମୋତେ। ମନେ କଲେ ପୋଲିସ ବାଲା ସାଙ୍ଗେ ଛୋଡ଼ି ହେଉଛି। ମୁଁ ନା ଛୋଡ଼ି ହେଲି କେତେବେଳେ, କାଗଜ ତ ଠିକ୍ ଅଛି, ମୁଁ ଆପଣଙ୍କୁ କ'ଣ ପାଇଁ ପଇସା ଦେବି? ପୋଲିସ ବାଲା ସାଙ୍ଗେ ଯୁକ୍ତି ଏଇଟା କହିକି ମୁଁ ତାହେଲେ ଯଦି ନେବେ ମୋର ଫୋନ୍ ପେରେ ଦେବି। ସେଇଠୁ ମୋତେ କହିଲେ ମେଣ୍ଢାକିଆ ଭାବିଛୁ ପୋଲିସ ବାଲାକୁ, ଫୋନ୍ ପେରେ ଦେଲେ କାଲି ସକାଳୁ ଆକାଉଣ୍ଟ ନମ୍ବର ତୁ ପାଇଯିବୁ, ଏଫଆଇଆରଟା କରିଦେବୁ, ଆଉ ମେଣ୍ଢାକିଆ ଦେ ମାନେ ମୋବାଇଲ କହିଲେ। ମୋବାଇଲଟାକୁ ସେଇଠି ହିଁ ନେଲେ। ନେଲା ପରେ ଏଇଠି ଗୋଟେ ବିଧେ ଦେଲେ। ତାପରେ ସେଇ ଯେଉଁ ପୋଲିସ ଜଣେ ଏଇଟାକୁ ଧଇଲେ ପୁରା ଚାପିକି ଯେ ମୁଁ ପୁରା ଜୀବନ ବିକଳ ଯେତେ ଶେଷ ପର୍ଯ୍ୟନ୍ତ ଚାଲିକି ମୁଁ ତାକୁ ଛାଡ଼ିଦେଇ ମୁଁ ଧାଇଁକି ପଳେଇଗଲି ବିଲକୁ। ସେଇ ଯେଉଁ ମୁଁ ଯାଉଛି ବିଲକୁ ଯିବା ଇଏରେ ସେଇ ରାସ୍ତା ପରେ ମୋତେ ପଛପଟୁ ଜଣେ ଗୋଇଠା ପକାଲା। ମୁଁ ହାବୁସି ହେଇକି ପଇଲି। ଏଇ ହେଇକି ପୁରା ହାତ ହେଇକି ଏଇଟା ପୁରା କଟିଗଲା। ଆଉ ଯେଉଁ ପଡ଼ିଛି ମୁଁ ଉଠିଲା ବେଳକୁ ସେ ବାଡ଼ି କାଢ଼ି ଆଣିଲେ ଭ୍ୟାନ୍ରୁ, ଆଉ ବାଡ଼ି କାଢ଼ି ଆଣି ମୋତେ ପୁରା ସେକିଲେ ତ ପକେଇକି। ଆଉ ଏଇ ମୁଣ୍ଡକୁ ଗୋଟେ ପାହାର ପକେଇଲେ। ମୁଁ ଯେମିତି ମୁଣ୍ଡଟା ବାଜିକି ସେନ୍ସଲେସ୍ ହେଇଯିବ ମାନେ ମୁଁ ଏମିତି ଦେଇକି ବସିଗଲି। ମୁଁ ପିଟନ୍ତୁ କେତେ ପିଟୁଛନ୍ତି, ତାର ପିଟିକି ଆରମ୍ଭ କଲେଣି, ଏଇ ଏମିତି ବସିଗଲି। ତାପରେ ସେ ଗୋଟେ ପାହାର ବଜେଇଲେ, ଏଇ ଜାଗା ଗୋଟେ ପାହାର।
କେତେ ଜଣ ଷ୍ଟାଫ୍ ଥିଲେ ସେଠି?
4 ଜଣ ଥିଲେ, ଡ୍ରାଇଭର ଲଗେଇକି 4। ଆଉ ଏଇ ଜାଗା ଗୋଟେ ପାହାର ପକେଇଲେ। ତାପରେ ପିଟି ଚାଲିଲେ ତ ତାପରେ ମୁଁ ହେଇକି ଥାନାକୁ ବି ଆସିଥିଲି। ଥାନାରେ କାଲି ନାଲି ସମୁଦାୟ 4 ଜଣ ଯାକ ଜେଣ୍ଟସ୍।
ପୁରୁଷ କେତେ ଜଣ ଥିଲେ, ଲେଡିଜ କେତେ ଜଣ ଥିଲେ? ଏ ବାବଦରେ ଆଇଆଇସିଙ୍କୁ ଅଭିଯୋଗ କରିଛନ୍ତି କି?
ମୁଁ ଅଭିଯୋଗ ଯାଇଥିଲି, ଆମ ଫ୍ୟାମିଲି ଆସିକି ସକାଳୁ ପହଞ୍ଚିଲା ପରେ ମୁଁ ଯାଇଥିଲି ଅଭିଯୋଗ କରିବା ପାଇଁ। ମୁଁ ତ ଟ୍ରିଟମେଣ୍ଟ ହେଉଛି। ଆଉ କ'ଣ, ରାତିରେ ମୁଁ ଯାଇଥିଲି ପୁଣି ଥାନାକୁ।
କଣ ଚାହୁଁଛନ୍ତି?
ସେ ଘଟଣା ଆଜ୍ଞା ନ୍ୟାୟ ଦରକାର, ଆଉ ଚାହିଁବି ଆଉ କ'ଣ?
କଣ ଚାହୁଁଛନ୍ତି?
ଯଦି ପୋଲିସ କି ରକ୍ଷକ ହେଇକି ଭକ୍ଷକ ସାଜିବ, ରାସ୍ତା କଡ଼ରେ ଅଟକି ଆମକୁ ଚାନ୍ଦା ମାଗିକି ମାରପିଟ କରିବ, ଏଇ ପ୍ରକାର ପିଟିବ କି ଅମାନୁଷିକ ଭାବରେ ମୋତେ ପିଟା ହେଇଛି। ମୁଁ ଗୋଟେ ମଞ୍ଚ କଳାକାର, ସେଇ ଅନୁସାରେ ମୋତେ ଯଦି ସେଫ୍ଟି ଦରକାର, ତ ଆମେ ତ ପୋଲିସ ପାଖରୁ ସେଫ୍ଟି ପାଉନାହାନ୍ତି ନା। ପୋଲିସ ବାଲା ହିଁ ମୋତେ ପିଟିଲେ। ମୁଁ 4 ଜଣ ଯାକ ମୋତେ ପିଟିଲେ। ମୁଁ ସେଠୁ କାର୍ ନେଇକି ଗଲି ସିଧା ଥାନାକୁ, ଆଗରପଡ଼ା ଥାନାକୁ। ଜଣେ ଥିଲା ସେଠି, ଥାନା ଶୋଇଥିଲେ, କବାଟ ଫଟା ଦିଆ ହେଇଥିଲା। ମୁଁ ନକ୍ କଲି, କ'ଣ ହେଇଛି ମୋତେ ପଚାରିଲେ। ମୁଁ ସାର୍ ଏଇଭଳିଆ ଏଇଭଳିଆ ଯେଉଁ ପେଟ୍ରୋଲିଂ ଭ୍ୟାନ୍ ଆପଣଙ୍କର ଯାଇଛନ୍ତି, ଆଉ 4 ଜଣ ଷ୍ଟାଫ୍ ସାର୍ ମୋତେ ଅଟକେଇ ମୋ ଗାଡ଼ି ଚେକ୍, କାଗଜପତ୍ର ଚେକ୍ କଲେ। କଲା ପରେ ସାର୍ ମୋତେ ଏଇଭଳିଆ ମାରିଛନ୍ତି। ହଉ ତୁମେ କାଲିକି ଆସ ବୁଝିବା କହିକି ମୋତେ ସେଠୁ ସେ
କଣ ଚାହୁଁଛନ୍ତି? ପୋଲିସ ସସ୍ପେଣ୍ଡ ହବା ଦରକାର ନା ଏଇଭଳିଆ କାର୍ଯ୍ୟ ଦରକାର?
ପୁରା ନାଲିଗାର ପୁରା ସସ୍ପେଣ୍ଡ ହେଇଯିବା ଦରକାର। 4 ଜଣ ଯାକ ସସ୍ପେଣ୍ଡ ହେବା ଦରକାର। କାରଣ ସେଇଭଳିଆ ପୋଲିସ ଆବଶ୍ୟକତା ନାହିଁ କି ସେମାନେ ଯୋଗ୍ୟତା ନାହିଁ ସେମାନଙ୍କର ପୋଲିସ ହେବାର। କାରଣ ସେମାନେ ଯେତେବେଳେ ଅମଣିଷ ଭଳିଆ ଯେତେବେଳେ ପିଟିଛନ୍ତି ମାନେ ସାଧାରଣ ଲୋକକୁ, ଏଟା ମାନେ ମୁଁ ବିଲିଭେବୁଲ୍ ବାହିରେ ପୁରା।